ବବିର ଆଉ ଗୋଟେ ପୁଅ ହେଇଛି। କଡ଼ ନୁହଁ, ତାକୁ ଖୁଆଇ ଦଉନି। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧାଙ୍କ ତରଫରୁ ଢେର ସାରା ପ୍ୟାର। ଓମ୍ ସାଇରାମ। ଆଶା କରୁଛି ସାଇବାବା ସମସ୍ତଙ୍କୁ ବହୁତ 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 ଭଲରେ ରଖିଥାନ୍ତୁ। ଆମେମାନେ ଭଲରେ ଅଛୁ। ଆଉ ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବବି ସାଇବାବାଙ୍କ ବ୍ରତ କରୁଛି, ତ ସଂକଳ୍ପ ଯେଉଁ ରକ୍ଷା ସୂତାଟା ସେ ଭାଇନା ତା ହାତରେ ବାନ୍ଧି ଦେଉଛନ୍ତି। ତାପରେ ରକ୍ଷା ସୂତା ବାନ୍ଧି ସାରିଲା ପରେ ଏଇଠି ଆସିକି ଗୋଟେ ଛୋଟ ପଥରଟେ ଅଛି, ସେଠି ସାଇବାବାଙ୍କର ତୁମେ କେତେଟା ବ୍ରତ କରିବ, 3 ପାଳି କରିବ କି 5 ପାଳି କରିବ କି 11 ପାଳି କି 9 ପାଳି, କିଏ କେତେ ପାଳି କରିବ ସେଠି ସେତିକି ଥର ପାଣି ଦେବ ସାଇବାବାଙ୍କ ନାଁରେ। ତାପରେ ଆସିକି ଏଠି ଯେଉଁ କଳସ ବସେଇବେ, କଳସ ତ ବନ୍ଧାବନ୍ଧି କରି ଭାଇନା ରେଡ଼ି କରିଦେଇଛନ୍ତି। ତାପରେ ମୁଣ୍ଡିଆ ମାରିକି ବାବାଙ୍କ ମୁଣ୍ଡିଆ ରଖିକି କଳସ ବସେଇବା ଷ୍ଟାର୍ଟ କରିଦେବେ। ତାପରେ କଳସ ବସି ସାରିଲା ପରେ ଏଠି ବବି ବହି ପଢ଼ୁଛି। ବହି ପଢ଼ି ସାରିଲା ପରେ ତାପରେ ଭଗବାନଙ୍କୁ ମୁଣ୍ଡିଆ ମାରିକି ଆସିବ। କିଏ କେତେ ପାଳି କରିବ ସେଇ ଅନୁସାରେ ପୂଜା ପାଠ ହୁଏ। ଆଉ ସବୁ ପାଳି ଛଞ୍ଚା ନେବାକୁ ପଡ଼ିଥାଏ, ଯେଉଁଟାକି ଯେଉଁ ଦ୍ୱିପହରେ ରୋଷେଇ ହୁଏ ବାବାଙ୍କ ପାଖରେ ଲାଗିଥାଏ। ଛଞ୍ଚାରେ ଯାହା ଆପଣ ଚାଉଳ, ଡାଲି, ବୁଟ, ଯାହା ପରିବା ଯାହା ଦେବେ।
ଜୟ ଜୟ ରଘୁପତି ରାଘବ ରାଜୀବ ନେତ୍ର।
ବବି ଆମର କଳସ ବସେଇକି ପୂଜା ପାଠ କରିସାରିଲା। ତାପରେ ସେଇଠି ରାମ ମନ୍ଦିର ଅଛନ୍ତି, ସେଠି ଦର୍ଶନ କଲା, ପୂଜା କଲା। ତାପରେ ଆସିଲା ନାରାୟଣ ସେବା କରିବା ପାଇଁ। ନାରାୟଣ ସେବା ମାନେ ଏଠି ଯେଉଁ ଯୋଗୀ ବସିଛନ୍ତି ତାଙ୍କୁ ଭୋଗରାଗ ଦେଇକି ଆସିବ, ଆଉ ତାକୁ ହିଁ କହନ୍ତି ନାରାୟଣ ସେବା।
ପୂଜାପୂଜି ସରିଗଲା, ଏବେ ଯାଉଛି। ନାନୀ ଆସିନାହାନ୍ତି, ଜଗା ସାଙ୍ଗେ ଆସିକି କଳସ ବସେଇଥିଲି ଆଜି ଘରେ। ଆଜି ଆରପାଳି ନାନୀ ବସେଇଥିଲେ କଳସ, ଏପାଳି ମୁଁ ବସେଇଦେଲି। ତାରିଣୀ ମନ୍ଦିର ଯାଇକି ମୁଣ୍ଡିଆ ମାରିଦେଇକି ଆସିଲି। ମନ୍ଦିର ଯିବୁ, ଜଗା ଆମର ଚାଲି ଚାଲି ପଛରେ ଆଉଛି।
ଚାଲନ୍ତୁ ଯିବା ତାରିଣୀ ମାଙ୍କୁ ଦର୍ଶନ କରିଦେଇକି ଏକାଳେ ଯିବା ଘରକୁ। ତାରିଣୀ ମା ଅଛନ୍ତି ସେଇ ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ହିଁ ତାରିଣୀ ମାଙ୍କ ମନ୍ଦିର।
ତାକୁ ଦେଖେଇଲୁ ତା ମୁହଁ।
ତା ପାଦ ଦେଖିଲୁ,
ପ୍ୟାଣ୍ଟ କାଇଁ ତୋର? ପ୍ୟାଣ୍ଟ,
କେତେ ମୁହଁ କରୁଛି ଦେଖ, କେତେ ଢାଳିଛି।
ପ୍ୟାଣ୍ଟ କାଇଁ? ଆଁ, ପ୍ୟାଣ୍ଟ କାଇଁ କିଲୋ?
ବାର୍ଥଡେ ଡ୍ରେସ୍ ତୋର ହବ, birthday dress.
ଗାଧେଇନୁ? ଗାଧେଇନୁ?
No gift ଦବୁ ପା ତୁ ସରପ୍ରାଇଜ।
ତାକୁ ପଚରା ହଉଛି ହେଲେ କିଛି କହୁନି।
ସିମେଇ ଖାଇଛୁ? ଆଉ ମୁହଁରେ କଣ ଲଗେଇଛୁ? କଣ ଲଗେଇଛୁ? ଆଁ କଲୁ। ହଁ, ଦାନ୍ତ ଉଠିଲେ, ଦାନ୍ତ ଦେଖିଆ, ଦାନ୍ତ, ଦାନ୍ତ। ହଁ।
ଆଉ ତୋ ପାପା କାଇଁ?
ଆଉ ତୋ ପାପା
ତା ପାଉଡର କାହିଁ ଢାଳିକି ଘାଣ୍ଟି
ଦୋକାନ ଯାଇଛି।
କ୍ଲିୟର।
ଆଉ ମମି କଣ କରୁଛି?
ମୋବାଇଲ ଭିଡିଓ ଅଛି।
ଭିଡିଓ କରିକି ଛାଡ଼େ।
ତାକୁ କହିଲେ ପାଉଡର କାହିଁ ଢାଳିଲା।
ପାଉଡର କାଇଁ ଢାଳିଛୁ?
ପାଉଡର କାଇଁ ଢାଳିଲୁ?
ଭାଇ ତାକୁ ଦେଖିବୁ।
ପାଉଡର କାଇଁ ଢାଳିଲୁ?
ଆଉ ଦେଖିବୁ ସେ ପାଉଡର ଢାଳି କେମିତି କରୁଛି ଦେଖୁନୁ।
ଭିଡିଓ କଲ୍ କରିଥିଲୁ ଯେତେବେଳେ ସେ କଣ ସେ ଫୋନ ଧରିଥିଲା ଟି?
ତାକୁ ଖାଇବୁ ତୁ ଏଇନା? ଆମ ଗୁରୁବାର ଆଜି ଆମକୁ ଦେଖେଇକି ଖାଇବୁ, ମେଡ଼ିସିନ ପିଇବୁ, ଆମକୁ ଦେଖେଇ ଦେଖେଇ ଖାଇବୁ ଏଇନା।
ଆଉ ୟାକୁ ପିଇବି। 11:10। ଦେଖ ତୁ।
ଆମେ ଖାଇଲୁ ଚୁଡ଼ା ଭଜା, ସିଏ ଖାଉଛି ଦହିବରା ଆଳୁଦମ। ତା ତଣ୍ଟିରେ ଚୁଡ଼ା ଭଜା ଗଲାନି।
ହଁ, ଚଣ୍ଡି ଧରିଥିଲା ବୋଧେ।
ଓହ ଓହ। ଆଜି ହେଉଛି ଗୁରୁବାର, ଆମର ସାଇବାବାଙ୍କର ବ୍ରତ। ଆଉ ମୁଁ ତ ଆରପାଳି କରିଥିଲି, ଏ ପାଳି ବବି ଷ୍ଟାର୍ଟ କରିଛି। ତ ଯେଉଁ ଖେଚେଡ଼ି ଡାଲମା ସବୁ ହେଇଛି। ଆମର ଆସିଛୁ ଗାଈ ଆଉ କୁକୁରକୁ ଦେବାକୁ। ଗାଈ ତ ନାହିଁ ଏଇଠି, କୁକୁରକୁ ବବି ଦେଲା।
କଡ଼ ଦେଖି ଦେଖି ଖାଇଦବ।
ତା ଦେହରେ ଦହି ପକେଇଦେଲୁନି।
ଦହି ପକେଇଲେ ଖାଇବନି ଯଦି।
ହଁ, ଚାଲ ଦେଖିବା ସେଟା ଗାଈ ଅଛନ୍ତି।
ଚକଲ ବି
ଆମେ ଚାଲିଲୁ ଗାଈ ଖୋଜିବାକୁ।
ଗାଇ ନାହିଁ।
ନାଇଁ ନା, ଆରି ଆରି ନାହିଁ, ଏପଟେ ନାହିଁ ମାନେ ନାହିଁ। ଚାଲ, ଆମର କଲୋନୀ ଏଇଟା। ଚାଲୋ। ଆଲେ ସେ ଖାଇଲାନି ଲୋ। ଆଇଲା।
ଆଉ ଗୋଟେ।
ଆଉ ଗୋଟେ କୁକୁର ଆସିଲାଣି। କୁଆଡ଼େ ଗାଈ କୁକୁରଠୁ ଖୋଜିବ? ଯୋଉଠି ଥାଏ ସେଠି ତ ନାହାନ୍ତି। ଖାଇଲୁନି? ତତେ ଖାଲି ଚିକେନ ଭାତ ଦରକାର ନା ରେ?
କେନ୍ ଭାତ ଦରକାର?
ତାକୁ ଦେଲୁ ଖାଇବାକୁ।
ଆ ଆଉ ଗୋଟେ ଆଇଲାଣି, ଦେଖିବା ତାକୁ ଦେଇଦେବା, କାଲି ଖାଇବ। ଆର ପାଳି ତ ଗାଈ
ମୁଁ ତାକୁ ରାଗୁଛି ଦେଖୁନ, ସେ ଖାଇବାକୁ ନିଜେ ଖାଉନି ନା ଖୁଆଇ ଦଉନି।
କଡ଼ ନୁହଁ, ତାକୁ ଖୁଆଇ ଦଉନି, ନିଜେ ଖାଉନି,
କଣ ଆ
ନିଜେ ଖାଉନି ନା ତାକୁ ଖୁଆଉନି।
ନିଜେ ଖାଉନି, ତାକୁ ଖୁଆଉନି, ପୁରେଇ ଦଉନି ଲୋ ତାକୁ।
ସେପଟେ ଥୋଇଦେବି ନେଇକି।
ନାଇଁ ହେଲେ ବୋଉ କେଜାଇ ଲାଖିଗଲା।
ବୋଇଲ କେତେ ଲାଖିଗଲେ ଆମକୁ କାମୁଡ଼ି ଦେବ।
ଇଏ ଏ ତିନିଟା ଆଗ ବବି, ଇଏ ସାଙ୍ଗ ଜାଣିଛୁ ନା, ସେ ଦିଟାକୁ ପୁରେଇ ଦେଲେନି ଜାଣିଛୁ ନା।
ଆର ତୁ ଖାଇବୁ। ଏଇ ତୁ କାଇଁ ରାଗୁଛୁ? ସେ ତ ଖାଉଛି, ଇଏ ବେଶୀ ହଉଛି କଡ଼, ଖୁଆଇ ଦଉନି ତାଙ୍କୁ।
ଆରେ ଆରେ ତୁ ଖାଉନୁ, ନହେଲେ ତୁ ତ ଖାଇବୁନି, ଆଉ ତାଙ୍କୁ କାହିଁ ଖୁଆଇ ଦଉନୁ?
ତମେ ପଳେଇ ଆସ, ସେ ଖାଇବ।
ନାଇଁ, ଇଏ ଖାଉନି ବା।
ଆରେ କୁକୁର ଖାଇବାକୁ ଦେଲୁ, ସେ ଜଣେ ସିଏ ଖାଉନି ନା ଆଉ କାହାକୁ ଖୁଆଇ ଦଉନି। ଟୋକା କାହା ଖୋଇଛି
କାଇଁ?
ତା ମମି ପାଖେ
ହେ ଆଇଲୁ ଆଇଲୁ, ଟିକେ ଧରିଆ।
ହେଇଛି।
ତା ଦେହ ଭଲ ଅଛି।
ଦିଦିକି ଡାକିଲୁ।
ବବିର ଆଉ ଗୋଟେ ପୁଅ ହେଇଛି।
ମୋ ପୁଅ ହେଇଛି।
ବବିର ଆଉ ଗୋଟେ ପୁଅ ହେଇଛି, ପୁରା ତ ମା ପୁଅ ଆଉ।
ସ୍ୱର୍ଣ୍ଣ କ୍ଷେତ୍ରକୁ ଆସିବେ ସବୁ।
ସ୍ୱର୍ଣ୍ଣ କ୍ଷେତ୍ରକୁ ସବୁ ଆସେ, ସବୁ ବନ୍ଧୁବାନ୍ଧବ।
ମୋ ପୁଅକୁ 4 ମାସ ହେଇଗଲାଣି, ମୁଁ କାହାକୁ କହିନି।
କିଏ କି ଏଇଟା? ଏ କାହା ଜାଣି, ଆମେ ବା ସିକ୍ରେଟ ରଖିଥିଲୁ, କାଲି ନଜର ଫଜର କରିଦେବେ ସେଥିପାଇଁ କି। ନା ରେ ବାବୁ, ନା ରେ ବାବୁ, ଏଇଟା କାହା ଜାନେ କି? ଏଇଟା କାହା ଜାନେ କି? କିନ୍ତୁ ତାକୁ ହସେଇଲି ଧନ। କିଏ କି ଏଇଟା? ତୁ ବବି ମମି ପୁଅ? ତୁ ବବି ମମି ପୁଅ?
ହଁ,
ହଁ, ତୁ ବବି ମମି ପୁଅ? କହୁନୁଲୁ, କାଇଁ ମନ ଦୁଃଖ କରୁଛୁ?
ଖାଇବାକୁ ଦେଇନି ଟି।
ଏତେ ଖାଇବାକୁ ଦେଇନି ମାମା, ଖାଇବାକୁ ଦେଇନି ତତେ?
ଟୁଣ୍ଡୁ।
ହଁ, ଆମେ ଆଜି
ହଁ ପରା, ପୁରା ମ୍ୟାଚିଂ।
ତାଙ୍କର ବି ଏମିତି ଷ୍ଟ୍ରିପ୍ ଷ୍ଟ୍ରିପ୍ ପଡୁଛି, ତାର ବି ସାଡେ ଷ୍ଟ୍ରିପ୍।
ଗୁରୁବାର କରିଛୁ ମା ପୁଅ। ଆମେ ଆଜି ମା ପୁଅ ଗୁରୁବାର ମ୍ୟାଚିଂ ମ୍ୟାଚିଂ
ସେ ମା ପୁଅ ଆଜି ଗୁରୁବାର ମ୍ୟାଚିଂ ନା? ଗୁରୁବାର ଆଜି ମ୍ୟାଚିଂ ମ୍ୟାଚିଂ, ଆଜି ମା ପୁଅ ମ୍ୟାଚିଂ ମ୍ୟାଚିଂ।
ମ୍ୟାଚିଂ ମ୍ୟାଚିଂ। ଖାଲି ସସ୍ ହଉଛି।
ଗୁଗୁଲିଟା ପୁପୁଲ ପୁରା ଏମିତି ଲୋ, ହାଲକା ଲାଗେ। ପୁପୁଲ ଟୋଟାଲି ଏମିତି ହାଲକା।
ନାଇଁ, ୟାକୁ ଥଣ୍ଡା ହେଇକି ଶୁଖିଗଲା।
ଆମ ପାୟଲ କ'ଣ ହେଇଛି କହିଲୁ? ପତଳାଟା ଥିଲା, ସାରା ନିଦା ଥିଲା ନା? ହଁ, ନାଇଁ ହସୁନି ସେ ଆଜି, ଆଜି ହସୁନି, ଆଜି ମନ ଦୁଃଖ, ଆଜି ମନ ଦୁଃଖ।
ଆଜି ହସୁନି, ସେଦିନ ହସୁଥିଲା।
ଗୁଗୁଲି, ଆଜି ମନ ଦୁଃଖ, ମନ ଦୁଃଖ ହେଇଛି ତୋର? କିଏ କି?
ମାଉସୀ। ଆଜି ଆମର ଖେଚେଡ଼ି, ଡାଲମା ଆଉ ଗୋଟେ କ'ଣ ଆଳୁ ଚଟଣି, ମୂଳା ଭଜା, ଶାଗ ଯେଉଁ ମୂଳା ଶାଗ ଭଜା।
ଆମର ବବି ଆଜି ବଢ଼ିଆ ରୋଷେଇ କରୁଛି। ଦେଖ, ଆମ ଡାଲମା କୋଉଥିରେ ହେଇଛି।
ମାଟି ହାଣ୍ଡିରେ ଆଜି ଡାଲମା ହେଇଛି। ନାନୀ, ମାଟି ହାଣ୍ଡିରେ ଡାଲମା କରିଦେବା।
ଖେଚେଡ଼ି, ଡାଲମା, ପୁରା ମନ୍ଦିର ଖାଦ୍ୟ।
ଆମର କଂସା ଥାଳିରେ ବଢ଼ା ହେଉଛି।
ଆଳୁ ଚଟଣି। ନାଇଁ, ଆଳୁ ଚଟଣିଟା ଏଠି ଥୋଇଦେବା, ସେଠି କାକୁଡ଼ି ଥୋଇଦେବା। ଏଠି କାକୁଡ଼ି, ତାପରେ ଭଜା,
ବିନ୍ସ ମୂଳା ଭଜା ମିଶାମିଶି।
ପୁରା ମନ୍ଦିର ଖାଇବା। ଭଜା ହେଲା, ତାପରେ ଶାଗ ଭଜା।
ମୂଳା ଶାଗ ଭଜା।
ଏଇ ଶାଗ ଭଜା, ତାପରେ ଲଙ୍କା ଲୁଣ ଚାଲେ ତ ନେଇକି ଚାଲେ। ଆଉ ଦହି ବାଇଗଣ ନେଇକି ଯାଉଛି।
ଦହି ବାଇଗଣଟା।
ହେଇଗଲା ଆମର ଦହି ବାଇଗଣ, ଖାଲି ଲଙ୍କା ଲୁଣ
ଥାଳି ରେଡ଼ି ହେଇଗଲା। ଏଇଟା ଦହି ବାଇଗଣ, ଆଉ ଖାଲି ଲଙ୍କା ଲୁଣ ଚକଟା ହେବ, ଖିଆ ହେବ। ଆସ କିଏ ଖାଇବ ଗୁରୁବାରର ଭୋଜନ। ଆମ ନାନୀଙ୍କର ନଡ଼ିଆ ଟିକେ ଦରକାର।
ହେଇଗଲା। ଚାଲ ଖାଇବା।
ଖାଇବା ଚାଲ।